ଆଇଏମ୍ଡିର ଯେଉଁ ମଡ଼େଲ ଅଛି ଏବଂ ଅନ୍ୟ ଯେଉଁ ମଡ଼େଲ ମାନେ ଅଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଏସ୍ଆର୍ସି ପ୍ରଦୀପ ଜେନା ଅଛନ୍ତି ଆମ ସହିତ, ଆମେ ଆଲୋଚନା କରିବା। ସାର୍, ଆପଣ ଯେଉଁ ବିଭିନ୍ନ ମଡ଼େଲ ଦେଖୁଛନ୍ତି, ପ୍ରକୃତରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ସ୍ଥିତି କ'ଣ ଅଛି, ୱିଣ୍ଡ ସ୍ପିଡ୍ କେତେ ରହିବ? ଆପଣ ଯେଉଁ ଆଇଏମ୍ଡିକୁ ଆନାଲିସିସ୍ କରୁଛନ୍ତି, ୱିଣ୍ଡିକୁ ଆନାଲିସିସ୍ କରୁଛନ୍ତି, କ'ଣ ଆନାଲିସିସ୍ ପ୍ରକୃତରେ କରୁଛନ୍ତି?
ଦେଖନ୍ତୁ, ଆମେ ତ ବହୁତ ଗୁଡ଼ିଏ ମଡ଼େଲକୁ ରାତି ସାରା ଆନାଲିସିସ୍ କରୁଛୁ, ଯେମିତି ୟୁରୋପିଆନ୍ ମଡ଼େଲ ECMFW ଆଉ ୱିଣ୍ଡି ଯେଉଁଟା, ତାପରେ ଆମେ ଆକ୍ୟୁୱେଦର, ଜୁମ୍ ଆର୍ଥ, JTWC ଏବଂ IMD, ଏଇସବୁଗୁଡ଼ାକୁ ଆମେ ଦେଖୁଛୁ। କେବଳ ଆମର ଯଦି ଆପଣ ଦେଖିବେ, ଏଇଟା ହେଉଛି ଆମର ପାଖାପାଖି ଭୁବନେଶ୍ୱର ଏରିଆ।
କ'ଣ ପୋଜିସନ୍ ଅଛି ଆପଣ ଟିକେ ଯେଉଁ
ଏଇଟା ବର୍ତ୍ତମାନ ଯେଉଁ ଏଇଟା ହେଉଛି ମାନେ ଆମର ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର। ଏଇଠୁ ଆପଣ ଏମିତି ଟିକେ ଭିତରକୁ ପଶିକି ଏମିତି ବାହାରିକି ଆମର ହେଉଛି ବର୍ଡ଼ରଟା। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେଟା ଧାମରାରୁ 60-70 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ଲୋକେଟ୍ ହେଇଛି ତାର ଯେଉଁ ସେଣ୍ଟରଟା ବୋଲି ଆମେ ଧରିବା। ତେବେ ଏଥର ଗୋଟେ ଟିପିକାଲ I ଆମେ ଦେଖିପାରୁନେ, ଏଇଟା ଗୋଟେ କ୍ଲାଉଡ୍ ମାସ୍ ଓଭରକାଷ୍ଟ ଭଳିଆ ଗୋଟେ ରହୁଛି। ସେଇଟା ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ମୁଭ୍ କରୁଛି। ଯାହା ଜଣାପଡ଼ୁଛି, ଧାମରା ଆଉ ବାଲେଶ୍ୱର ଭିତରେ, ଧାମରାରୁ 30-35 କିଲୋମିଟର ନର୍ଥକୁ ସେଇଟା ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଆରାଉଣ୍ଡ 9:30, 10, 11 ବେଳକୁ ହେବ। ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସଟା ଯେଉଁ ରହିବ, ଜେନେରାଲି ଲ୍ୟାଣ୍ଡଫଲ୍ ଆରମ୍ଭ ହେଲେ ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ରହିବ।
ଆପଣ ୱିଣ୍ଡି ମଡ଼େଲକୁ ବି ଆନାଲିସିସ୍ କରୁଛନ୍ତି?
ଆନାଲିସିସ୍ ତ କରୁଛୁ, ୱିଣ୍ଡି ମଡ଼େଲ ବି ରଖିଛୁ ଏଠି। କିନ୍ତୁ ୱିଣ୍ଡି ମଡ଼େଲ ଯଦି ଅନୁସାରେ ଦେଖିବା, ସିଏ ଅଲରେଡ଼ି ଧାମରା ଉପରକୁ ବର୍ତ୍ତମାନ ଏଟା ନୋଟିସ୍ ହେଉଛି ଆଉ ସେଇଟାର ଡିରେକ୍ସନ୍ ଦେଖାଉଛି ପାଖାପାଖି ଦୀଘା ଆଣ୍ଡ ଦେବ। କିନ୍ତୁ ଆଇଏମ୍ଡିର ଯେଉଁ ପାଥ୍ ଆନାଲିସିସ୍ ଆମେ କରୁଛୁ, ଜେଟିଡବ୍ଲ୍ୟୁସିର ପାଥ୍ ଆନାଲିସିସ୍ କରୁଛୁ, ତା ତ ପାଖାପାଖି ସମାନ ଅଛି। ଏବଂ ଆଇଏମ୍ଡି ଡିଜିଙ୍କର ଯେଉଁ ଫୋରକାଷ୍ଟ ଲାଗୁଛି, ସେଇ ଅନୁସାରେ ହେବ। ଟିକିଏ ସିଫ୍ଟ କରୁଛି ମାନେ
ମଡ଼େଲ ଆନାଲିସିସ୍ କଲା ପରେ ବର୍ତ୍ତମାନ ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି ଯେ କେଉଁ ଜାଗାରେ ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କରିବ?
କଥା କହୁଥିଲି ଯେ ମାନେ ନର୍ଥ ଅଫ୍ ଧାମରା ତ ନିଶ୍ଚିନ୍ତ ଲ୍ୟାଣ୍ଡଫଲ୍ କରିବ, ନର୍ଥ ଅଫ୍ ଧାମରା। ତେବେ ହୁଏତ 30 କିଲୋମିଟର ନର୍ଥରେ କି 35 କିଲୋମିଟର ନର୍ଥ, ସେଇଟାକୁ ଏକ୍ଜାକ୍ଟଲି ଟିକେ କହିବାଟା କଷ୍ଟ ହେଉଛି। ତେବେ ଆମେ ଯେଉଁ କାଲି ବି ଆମେ ଏସ୍ଆର୍ସି ଅଫିସର ଯେଉଁ ଟ୍ୱିଟ୍ରୁ ବି ଆପଣ ଦେଖିଥିବେ, ଆମେ ସବୁବେଳେ କହୁଥିଲୁ ବାହାନଗା, ବାସୁଦେବପୁର ସେଇ ପାଖାପାଖି ଅଞ୍ଚଳ ଦେଇକି କ୍ରସ୍ କରିବ। Exactly anyway, whether it is 5 kilometre ଏପଟେ, 5 କିଲୋମିଟର ସେପଟରେ, ତାର କିଛି ମାନେ ନାହିଁ। ଖାଲି ହେଉଛି ଗୋଟେ ପଜିଟିଭ୍ ଜିନିଷ ଡେଭଲପ୍ କରିଛି ରାତି ଭିତରେ। ଦୁଇଟା ଜିନିଷ ହେଇଛି ଯେଉଁଥିପାଇଁ ଡିଲେଡ୍ ହେଉଛି। ଆଗରୁ ଘଣ୍ଟାକୁ 15-16 କିଲୋମିଟର ବେଗରେ ସେଟା ଆଗକୁ ବଢ଼ୁଥିଲା, ଏବେ ସେଟା କମିକି ଘଣ୍ଟାକୁ 12 କିଲୋମିଟର ପାଖାପାଖି ହେଇଯାଇଛି। ତେଣୁ ସେଇଥିପାଇଁ ଆଉ 3 ଘଣ୍ଟା ଖଣ୍ଡେ ଏକ୍ସଟ୍ରା ଲାଗିବ ଲ୍ୟାଣ୍ଡଫଲ୍ ଆରମ୍ଭ ହେବା ପାଇଁ। ଯେଉଁଟା ଆମେ ସକାଳୁ 5:30 6 କହୁଥିଲୁ, ସେଟା ଟିକେ ଲେଟ୍ ହେଇଯିବ। ତାପରେ ଦ୍ୱିତୀୟ ଯେଉଁଟା ହେଇଛି, ରାତି 2ଟା ପରଠାରୁ ଫର୍ଦର ଇଣ୍ଟେନ୍ସିଫିକେସନ୍ ଆଉ ସାଇକ୍ଲୋନ୍ ହେଇନି, ଯାହା ଥିଲା ସେଇ ରହିଛି। ତେଣୁ ଇଣ୍ଟେନ୍ସିଫିକେସନ୍ ପ୍ରକ୍ରିୟାଟା ଯେତେବେଳେ ବନ୍ଦ ହେଇଯାଏ, ତାଠୁ ଆଉ ଫର୍ଦର ନ ହୁଏ, ତାପରେ ସେଇଟା କନଷ୍ଟାଣ୍ଟ ରହିବ ବା ତାଠୁ ଟିକିଏ ମାର୍ଜିନାଲି କମିବ ଲ୍ୟାଣ୍ଡଫଲ୍ ହେଲା ବେଳକୁ। ମୁଁ ରାତି 2ଟା 2:30 ଭିତରେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି and he was very kind enough to explain the entire thing. ସେଥିରେ ଯାହା ଜଣାପଡ଼ୁଛି, ଯେହେତୁ ଇଣ୍ଟେନ୍ସିଫିକେସନ୍ଟା ଟିକେ କମିଛି, ଆଶା କରୁଛୁ ଲ୍ୟାଣ୍ଡଫଲ୍ ବେଳେ ୱିଣ୍ଡ ସ୍ପିଡ଼ଟା 130 140 ଭିତରେ ରହିବ, ତାଠୁ ଅଧିକ ନ ହେଇପାରେ।